ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ପ୍ରସ୍ତୁତ କରିବା ଷ୍ଟିମ୍ ଫିସ୍ ବା ଭାପା ଫିସ୍। ଆସନ୍ତୁ ମସଲା ପ୍ରସ୍ତୁତ ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା 12ରୁ 15 କୋଲା ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରା, 3ଟି କଞ୍ଚା ଲଙ୍କା। ଏଥିରେ କିଛି ପାଣି ଆଡ଼୍ କରି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଫିସ୍ ଭାପା ପାଇଁ ଆମେ ୟୁଜ୍ କରିଥିବା ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ଏଇଠି ଦେଇନେଇଛୁ, ଆପଣ ଦେଖି ନିଅନ୍ତୁ। ଆମେ ଏଇଠି ଗୋଟେ ଷ୍ଟିଲ୍ ଟିଫିନ୍ ବକ୍ସ ନେଇ ନେଇଛୁ, ସେଥିରେ ମାଛକୁ ଆଡ଼୍ କରିନେଇଛୁ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚପ୍ କରି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଆଉ ଏଇଠି 3-4ଟି କଞ୍ଚା ଲଙ୍କା ଆଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟକୁ ଏଠି ଆଡ଼୍ କରିନେବା। ଦହିକୁ ଆଡ଼୍ କରିନେବା। ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲ ଦେବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ହିଁ ବଢ଼ିଆ ଆସିଥାଏ। ଏବେ ଏହି ସବୁକୁ ହାତରେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଯଦି ଆପଣ ଏଥିରେ ଅଳ୍ପ ଟିକେ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ଏଇଠି 2 ଚାମଚ ପାଣି ଆଡ଼୍ କରିନେବେ। ଏବେ ଆମେ ଟିଫିନ୍ର କଭର୍ ବନ୍ଦ କରିନେବା ଆଉ ଏହାକୁ 5 ମିନିଟ୍ ରେଷ୍ଟ ପାଇଁ ରଖିନେବା। ଗୋଟେ କଡ଼େଇରେ ଆମେ ଗୋଟେ ଗ୍ଲାସ୍ ପାଣି ଗରମ କରିନେଇଛୁ। ସେଇ ଗରମ ହେଇଥିବା ପାଣିରେ ଏଇ ଟିଫିନ୍ ବକ୍ସକୁ କେୟାରଫୁଲି ରଖିନେବା ଆଉ ଏହାକୁ କଭର୍ କରିନେବା। ଏହାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଷ୍ଟିମ୍ କରିନେବା। ଏହାର କଭରକୁ ଜମା ବି ବାହାର କରିବା ନାହିଁ। ଏମିତି ଏହାର କଭର ବନ୍ଦ କରି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ଷ୍ଟିମ୍ କରିନେବା। ଏବେ ଆମର 25 ମିନିଟ୍ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିନେବା। ହାଲକା ଥଣ୍ଡା ହେଇଗଲା ପରେ ଏହାର କଭର ବାହାର କରିନେବା। ଏବେ ଏହି ଟିଫିନ୍ ବକ୍ସକୁ ଆମେ କେୟାରଫୁଲି ଭାବେ ବାହାରକୁ ବାହାର କରିନେବା। ଏବେ ଟିଫିନ୍ର କଭରକୁ ଖୋଲି ନେବା। ଦେଖନ୍ତୁ, ଆମର ଭାପା ଫିସ୍ ପରଫେକ୍ଟଲି ରେଡ଼ି ହେଇଯାଇଛି। ଆସନ୍ତୁ ଏହାକୁ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିନେବା। ଦେଖି ନିଅନ୍ତୁ, ଆମର ମାଛ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। କେତେ ବଢ଼ିଆ ଭାବରେ କୁକ୍ ହେଇଛି ଆପଣ ଦେଖିପାରୁଥିବେ। ଏଇଟା ବହୁତ ଇଜି, ଟେଷ୍ଟି ଆଉ ହେଲ୍ଦି ରେସିପି ରହୁଛି। ଆପଣ ଏଇ ରେସିପିଟି ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଯଦି ଆମ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।